ଜୟ ଜଗନ୍ନାଥ। ଜ୍ୟୋତିଷ ଏବଂ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ କୁମାର ତ୍ରିପାଠୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣ ସପରିବାର ସମସ୍ତେ ଭଲରେ ଥିବେ। ଗତ ଏପିସୋଡ଼ରେ ମୁଁ ଜ୍ୟୋତିଷ ତତ୍ତ୍ୱ ବିଷୟରେ କିଛି ସାମ୍ୟକ ଜ୍ଞାନ ବା ଧାରଣା ଦେଇଥିଲି। ସେ ବିଷୟକୁ ଆଜି ମୁଁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରୁଛି, ଯାହାକୁ ଦେଖି ଆପଣମାନେ ସରଳରେ ବୁଝିପାରିବେ ଜାତକ କ'ଣ, ଜାତକ ଦେଖାଯାଏ କେମିତି, ଜାତକ ଦେଖିବାର ପଦ୍ଧତି କ'ଣ, ଏ ସମସ୍ତ ଆପଣ ସରଳରେ ବୁଝିପାରିବେ। ଯଦି ଆପଣଙ୍କୁ କିଛି ବୁଝିବାର ସମସ୍ୟା ରହିଲା, ତେବେ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ମୋ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଆସନ୍ତୁ ଦେଖିବା ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଦେଇଥିବା ତଥ୍ୟର କିଛି ଜ୍ଞାନକୁ। ଦେଖନ୍ତୁ, ଉପରେ ମୁଁ ଲେଖିଛି ରାଶିମାନଙ୍କର ସ୍ୱାମୀ। ରାଶିମାନଙ୍କ ସ୍ୱାମୀ ଲେଖିଛି। ଏସବୁ ରାଶି ଲେଖାହେଇଛି। ରାଶି ଆମର 12ଟି ରାଶି। 12ଟି ରାଶିରୁ ପ୍ରଥମ ରାଶି ନାଁ ହେଉଛି ମେଷ, ଦ୍ୱିତୀୟ ବୃଷ, ତୃତୀୟ ମିଥୁନ, ଚତୁର୍ଥ କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇ ଯେଉଁ 12ଟି ରାଶି ହେଲେ, ଏ 12ଟି ରାଶିର ଅଧିପତି ବା ସ୍ୱାମୀ, ସେମାନଙ୍କ ଗ୍ରହଙ୍କ ନାଁ ଲେଖା। ସେ ସବୁ ଗୋଟେ ଗୋଟେ ଜଣେ ଜଣେ ରାଶିଙ୍କର ଗ୍ରହ ଅଛନ୍ତି, ସେ ସବୁ ସାଇଡ଼ରେ ଲେଖା ହେଇଛି। ମେଷ ରାଶିର ସ୍ୱାମୀ ହେଲେ ମଙ୍ଗଳ, ବୃଷ ରାଶିର ସ୍ୱାମୀ ହେଲେ ଶୁକ୍ର, ସେଭଳି ମିଥୁନର ବୁଧ, କର୍କଟର ଚନ୍ଦ୍ର, ସିଂହର ସୂର୍ଯ୍ୟ, କନ୍ୟାର ବୁଧ, ତୁଳାର ଶୁକ୍ର, ବିଛାର ମଙ୍ଗଳ, ଧନୁ ବୃହସ୍ପତି, ମକର ଶନି, କୁମ୍ଭ ଶନି, ମୀନ ମଧ୍ୟ ବୃହସ୍ପତି। ଏମାନେ ହେଲେ ସେମାନଙ୍କ ରାଶିମାନଙ୍କର ସ୍ୱାମୀ। ରାଶି ଜାଣିଲେ, ସେମାନଙ୍କ ସ୍ୱାମୀ ଜାଣିଲେ। ଦେଖନ୍ତୁ, ମେଷ ରାଶିରେ ମଙ୍ଗଳ ଅଛି। ଏଇ ମଙ୍ଗଳ ଗ୍ରହ ବିଛା ରାଶିରେ ମଧ୍ୟ ଅଛି। ଅର୍ଥାତ୍ କେତୋଟି ଗ୍ରହ ଅଛନ୍ତି, ତା ଦେହରେ ପ୍ରତ୍ୟେକ ଘରକୁ ଦୁଇ ଦୁଇଟି ରାଶି ଦିଆଯାଇଛି। କେତୋଟି ଗ୍ରହ ଅଛନ୍ତି, ତାକୁ ଗୋଟେ ରାଶି, ଗୋଟିଏ ଗୋଟିଏ ରାଶି ଦିଆଯାଇଛି। ସେ ହେଲେ କର୍କଟ ଏବଂ ସିଂହ, ତାକୁ ଗୋଟିଏ ଗୋଟିଏ ଘର ଦିଆଯାଇଛି। ରାଶି ନୁହେଁ, ଘର, ଗୋଟିଏ ଗୋଟିଏ ଘର ଦିଆଯାଇଛି। କର୍କଟ ରାଶି ସ୍ୱାମୀ ଚନ୍ଦ୍ର, ସିଂହ ରାଶିର ସ୍ୱାମୀ ସୂର୍ଯ୍ୟ। କେବଳ ଏଇ କର୍କଟ ସିଂହ ରାଶିର ସ୍ୱାମୀ ଦୁଇ ଜଣଙ୍କୁ ଗୋଟିଏ ଗୋଟିଏ ଘର ଦିଏ, ଆଉ ସମସ୍ତଙ୍କୁ ଦୁଇ ଦୁଇଟି ଘର ଦିଏ। ଯଥା ମେଷ ରାଶିରେ ମଙ୍ଗଳ, ବିଛା ରାଶି ମଧ୍ୟ ଦିଆଯାଇଛି ମଙ୍ଗଳ। ବୃଷ ରାଶିର ଶୁକ୍ର, ତୁଳା ରାଶିରେ ମଧ୍ୟ ଶୁକ୍ର ତାଙ୍କ ସ୍ୱାମୀ। ମିଥୁନ ରାଶିର ବୁଧ, କନ୍ୟା ରାଶିର ମଧ୍ୟ ବୁଧ। ବୃହସ୍ପତି, ଧନୁ ରାଶିର ବୃହସ୍ପତି, ମୀନ ରାଶିର ବୃହସ୍ପତି, ମକର ରାଶିରେ ଶନି, କୁମ୍ଭ ରାଶିରେ ଶନି। ଏ ସବୁ ଗ୍ରହଙ୍କୁ ଦୁଇ ଦୁଇଟି ଘର ଦେଲେ। କିନ୍ତୁ କର୍କଟ ଏବଂ ସିଂହ ଇଏ ହେଉଛନ୍ତି ଦୁଇଟି ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର ଏବଂ ସୂର୍ଯ୍ୟ ଜଣେ ଜଣେ। ଇଏ ହେଲା ପ୍ରଥମ କଥା। ରାଶିମାନଙ୍କ ସ୍ୱାମୀ ବିଷୟ, ରାଶିମାନଙ୍କ ବିଷୟରେ କହିଲି ଏବଂ ରାଶିମାନଙ୍କ ସ୍ୱାମୀ ବିଷୟରେ ମଧ୍ୟ ଆପଣଙ୍କୁ କହିଲି। ଦ୍ୱିତୀୟରେ ଦେଖନ୍ତୁ, ଏଠି ଲେଖିଛି ଲଗ୍ନ କୁଣ୍ଡଳୀ। ଆମର ଯେତେବେଳେ କୁଣ୍ଡଳୀ ତିଆରି ହୁଏ, ସାଧାରଣତଃ ଏଇଭଳି ତିଆରି ହୁଏ, କିନ୍ତୁ ଏଥିରେ ମେଷ ବୃଷ ଏମିତି କିଛି ଲେଖା ନଥାଏ। ଲେଖା ହେଇଥାଏ 1, 2, 3, 4, ଅନ୍ୟାନ୍ୟ ସବୁ କ'ଣ ଲେଖା ହେଇଥାଏ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଏଠି ମୁଁ ଲେଖିଦେଇଛି, ଏଇ ଯେଉଁ ମେଷ ବୃଷ ଆମର 12ଟି, ଏଇ ଯେଉଁ 12ଟି ରାଶି, ଏ 12ଟି ଘର ଭିତରେ ସେମାନେ ରହିଛନ୍ତି। ଏ ଯେଉଁ ମେଷ ରାଶି ରହିଛି, ଏଠି ପ୍ରଥମ ଘରେ ମେଷ ରାଶି ରହିଛନ୍ତି, ଦ୍ୱିତୀୟ ଘରେ ବୃଷ ରାଶି, ତୃତୀୟ ଘରେ ମିଥୁନ ରାଶି, ଚତୁର୍ଥରେ କର୍କଟ, ପଞ୍ଚମରେ ସିଂହ, ଷଷ୍ଠରେ କନ୍ୟା, ସପ୍ତମ ତୁଳା, ବିଛା, ଧନୁ, ମକର, କୁମ୍ଭ, ଏମିତି ଲେଖା ଅଛି। ଏ ଯେଉଁ ରାଶି ଗୁଡ଼ା, ଏମାନେ ସବୁ ଜଡ଼, ଏମାନେ ସବୁ ଜଡ଼ ବସ୍ତୁ, ଏମାନେ ଜଡ଼, ଏମାନେ ଜୀବ ନୁହନ୍ତି, ଏମାନେ ଜଡ଼। ଜୀବ ହେଉଛନ୍ତି ମଙ୍ଗଳ ଗ୍ରହ, ଏମାନେ ସବୁ ଜୀବ। ଯଥା ଆମ ଯେମିତି ଘର ଗୋଟେ ଜଡ଼, ଆମେ ସବୁ ଜୀବ। ଆମେ ଘର ଭିତରେ ରହୁଛନ୍ତି, ଏ ଘର ଆମର, ଏ ଘର ଆମର, ଏ ରହୁଛନ୍ତି। ସେଭଳିଆ ମଙ୍ଗଳ, ଏ ଘରର ସ୍ୱାମୀ ମଙ୍ଗଳ ହେଉଛି ଜଡ଼। ମେଷ ରାଶିରେ ମଙ୍ଗଳ ରହୁଛନ୍ତି, ମଙ୍ଗଳରେ ଘର, ତା ନିଜସ୍ୱ ଘର। ଆମମାନଙ୍କର ଯେମିତି ଘର, ଘରଟା ଜଡ଼, ଆମେ ହେଲୁ ଜୀବ। ଇଏ ସେମିତି, ଇଏ ହେଉଛି ମେଷ ରାଶିରେ ସ୍ୱାମୀ ହେଉଛନ୍ତି ମଙ୍ଗଳ। ଏ ବୃଷ ରାଶିର ସ୍ୱାମୀ ହେଉଛନ୍ତି, ଏଇ ଯେଉଁ ମେଷ ରାଶି କହିଲି, ମେଷ ବୃଷ ଭିତରେ ଏଇ ଯେଉଁ 12ଟା ରାଶି କହିଲି, 12ଟା ରାଶି, ଏ 12ଟା ରାଶି ମାନେ ଫିକ୍ସ, ଏମାନେ ପରିବର୍ତ୍ତନଶୀଳ ନୁହନ୍ତି। ଇଏ ଯଥା ଯିଏ ଯେଉଁଠି ଅଛନ୍ତି ସେଇ ରାଶି ସେଇଠି। ଏଇ ମିଥୁନ ମେଷ ହେଇପାରିବେନି, ମେଷ ମିଥୁନ ଘରୁ ଯାଇପାରିବେନି, ମିଥୁନ ମକର ଯାଇପାରିବେନି, ମକର କର୍କଟ ଘରୁ ଯାଇପାରିବେନି, ଏମିତି ପରିବର୍ତ୍ତନ ହେଉନି, ଏମାନେ ସ୍ଥିର। ଆଜି ମୁଁ ପ୍ରଥମ ବୁଝେଇବା ପାଇଁ ମୁଁ ରାଶିମାନଙ୍କର ଖାଲି ଘର, କେଉଁ ଘର କେଉଁ ରାଶିର, ଏଇଥିପାଇଁ ମୁଁ ୟାକୁ ଲେଖିଛି। ଇଏ ଦୁଇ ତିନିଟା ଏପିସୋଡ଼ ମୁଁ ଆକୁ ସବୁ ଲିଭେଇ ଦେବି। ମନ ଭିତରେ ରଖିବାକୁ ପଡ଼ିବ ଯେ ଏଇ କୁଣ୍ଡଳୀର ପ୍ରଥମ ଉପରଟା ସବୁବେଳେ ପାଇଁ ମେଷ। ଯଥାକ୍ରମେ ଆଣ୍ଟି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ ବୁଲି ଆସିବେ, ମେଷ ପରେ ବୃଷ, ମିଥୁନ, ଏମିତି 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 ବୁଲିଗଲା। ଆଉ 12ଟା ରାଶିର ଘର, ଏ ଘରକୁ ମନେ ରଖିବେ, 12ଟା ରାଶିର ଘର। ଆଚ୍ଛା, ଯେଉଁ ସ୍ୱାମୀ ଦିଆହେଇଛି, ସ୍ୱାମୀ 12ଟା ରାଶିର ସ୍ୱାମୀ ମଙ୍ଗଳ। ଗୋଟେ ସୁନ୍ଦର ତରିକା ମୁଁ କହିବି, ସୁନ୍ଦର ସରଳ ପଦ୍ଧତି ଗୋଟେ କହିବି, ଯେଉଁ ପଦ୍ଧତିରେ ଆପଣମାନେ ଜାଣିପାରିବେ, ଶୀଘ୍ର ଶୀଘ୍ର ମନେ ରହିଯିବ କେଉଁ ଗ୍ରହ କେଉଁ ରାଶିର, ଏଟା ମନେ ରହିଯିବ। କେମିତି? ଏଇ ଯେଉଁ କର୍କଟ ରାଶି, ସିଂହ ରାଶି, ଏଇ ଦୁଇଟା ରାଶି ମନେ ରଖିବେ। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଏଇଟାକୁ ମନେ ରଖିବାକୁ ପଡ଼ିବ। ଏଇ ଲାଇନଟା ଟିକେ ମନେ ନ ରଖିଲେ ହେଇପାରିବ। କର୍କଟ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ସିଂହ ରାଶିର ସ୍ୱାମୀ ହେଉଛନ୍ତି ସିଂହ। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ଆମର ଗ୍ରହରେ ରାଜା ଆସନ ଦିଆଯାଇଛି। ସୂର୍ଯ୍ୟ ହେଉଛନ୍ତି ରାଜା। ଏ ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ର ହେଉଛନ୍ତି କର୍କଟ ସ୍ୱାମୀ, ଇଏ ହେଉଛନ୍ତି ରାଣୀ। ଏପଟେ ରାଣୀ ବସୁଛନ୍ତି, ଏଠି ରାଜା ଅଛନ୍ତି। ଇଏ ତାଙ୍କ ଘର। ଏ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ର ଏବଂ ସୂର୍ଯ୍ୟ। ଆଚ୍ଛା, ଏଇ ଯେଉଁ ମିଥୁନ ରାଶି ହେଲା, ଏ ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ। ଇଏ ହେଉଛନ୍ତି ରାଜା ରାଣୀଙ୍କର ପୁତ୍ର। କିଏ? ବୁଧ ରାଜା ଏବଂ ରାଣୀଙ୍କର ପୁତ୍ର। ରାଣୀ ତାଙ୍କ ପୁତ୍ରକୁ ତାଙ୍କ ପାଖରେ ବସେଇଛନ୍ତି। ପ୍ରତ୍ୟେକ ଗ୍ରହର, ପ୍ରତ୍ୟେକ ରାଶିର ଗ୍ରହମାନ କେମିତି ସରଳରେ ମନେ ରହିବ, ସେଇ ପଦ୍ଧତିରେ ମୁଁ କହୁଛି। ରାଣୀ ତାଙ୍କ ପୁଅକୁ ତାଙ୍କ ପାଖରେ ବସେଇଛନ୍ତି, ରଜା ତାଙ୍କ ପୁଅକୁ ମଧ୍ୟ ତାଙ୍କ ପାଖରେ ବସେଇଛନ୍ତି। ଏ ରାଶିର ସ୍ୱାମୀ ବି କନ୍ୟା ରାଶିର ସ୍ୱାମୀ ଦେଖନ୍ତୁ ବୁଧ, ମିଥୁନ ରାଶି ସ୍ୱାମୀ ବୁଧ। ଏ ମିଥୁନ ରାଶି, ଏ କନ୍ୟା ରାଶି। ଏ ରାଜା ତାଙ୍କ ପୁଅକୁ ତା ପାଖରେ ରଖିଛନ୍ତି, ରାଣୀ ତାଙ୍କ ପୁଅକୁ ମଧ୍ୟ ତାଙ୍କ ପାଖରେ ରଖିଛନ୍ତି। ଏ ହେଲେ ବୁଧ। ବୁଧଙ୍କର ବନ୍ଧୁ ବା ସାଙ୍ଗ ହେଉଛନ୍ତି ଶୁକ୍ର। ଏ ତୁଳା ରାଶିର ସ୍ୱାମୀ, ତୁଳା ରାଶିର ସ୍ୱାମୀ ଶୁକ୍ର, ଏ ବୁଧର ବନ୍ଧୁ। ତାଙ୍କ ପିତା ତାଙ୍କ ପୁତ୍ରକୁ ତାଙ୍କ ବନ୍ଧୁ ତା ପାଖରେ ରଖିଲେ, ମା ମଧ୍ୟ ତା ପୁତ୍ରକୁ ତା ବନ୍ଧୁ ପାଖରେ ରଖିଲେ। ଇଏ ହେଉଛନ୍ତି ବୃଷ ରାଶି। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଇଏ ମଧ୍ୟ ଏଠି ଶୁକ୍ର ରଖିଲେ, ଏଠି ଶୁକ୍ର। ଅର୍ଥାତ୍ ଇଏ ଦୁଇଟା ଘର ଶୁକ୍ରଙ୍କର। ଚନ୍ଦ୍ର ତାଙ୍କ ପୁତ୍ରକୁ ରଖିଲେ, ତାଙ୍କ ବନ୍ଧୁ ପାଖରେ ରଖିଲେ। ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ସେନାପତି ରଖିଲେ କାହାକୁ? ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମେଷ ରାଶିର ସ୍ୱାମୀ ମଙ୍ଗଳ, ମଙ୍ଗଳକୁ ଏଠି ପାଖରେ ରଖିଛନ୍ତି, କାରଣ ପୁଅକୁ ବନ୍ଧୁ ଦୁଇ ଜଣକୁ ପ୍ରୋଟେକ୍ସନ୍ ଦେବା ପାଇଁ ରାଣୀ ରଖିଛନ୍ତି। ଠିକ୍ ସେଇଭଳିଆ ପୁଅକୁ ଏଠି ବନ୍ଧୁକୁ ବା ବୁଧକୁ ଏବଂ ଶୁକ୍ରଙ୍କୁ ଆକୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଠି ମଧ୍ୟ ମଙ୍ଗଳ ଅଛି। ମଙ୍ଗଳ ଦୁଇଟା ଘର, ଗୋଟେ ମେଷ, ଗୋଟେ ବିଛା। ବିଛା ରାଶିରେ ମଙ୍ଗଳ, ମେଷ ରାଶିରେ ମଧ୍ୟ ମଙ୍ଗଳ। ଜାଣି ହେଇଗଲା। ପୁଅ, ବନ୍ଧୁ, ସେନାପତି, ପୁଅ, ବନ୍ଧୁ, ସେନାପତି। ଆଚ୍ଛା, ଏଇ ଯେଉଁ ତିନି ଜଣ ପୁଅ ରହିଲେ, ବନ୍ଧୁ ରହିଲେ, ସେନାପତି ରହିଲେ, ଆଙ୍କୁ ଗୋଟେ ଗାଇଡ଼ ଦରକାର। ଆଙ୍କୁ ଗୋଟେ ଗାଇଡ଼ ଦରକାର। ଏମାନେ ଆଙ୍କୁ ଗୋଟେ ଗୁରୁ ଦରକାର। ଆଙ୍କୁ ଗୁରୁ ଦରକାର। ଯେ ଗୁରୁ ଗାଇଡ଼ ନଦେଲେ ବିଶୃଙ୍ଖଳିତ ହେଇଯିବେ। ତେଣୁ ଗୁରୁ ଆଙ୍କ ପାଇଁ ଏଠି ଗୋଟେ ବୃହସ୍ପତି ରଖା ହେଲା ମୀନ ଘରେ। ଇଏ ମା ଜଗେଇଛନ୍ତି ବୃହସ୍ପତି, ତୁମେ ଏମାନଙ୍କୁ ଦେଖିବ। ପିତା ମଧ୍ୟ ଜଗେଇଛନ୍ତି ବୃହସ୍ପତି, ତମେ ଏମାନଙ୍କୁ ଦେଖିବ। ବୃହସ୍ପତି ରହିଲେ ଦୁଇଟା ଘରେ, ମୀନ ଏବଂ ଧନୁ। ଦେଖନ୍ତୁ, ମୀନ, ଧନୁ, ଏ ଧନୁ ବୃହସ୍ପତି, ଏ ଦୁଇଟା ଘର ବୃହସ୍ପତିଙ୍କର ଗଲା। ତାପରେ ମକର, କୁମ୍ଭ ଦୁଇଟା ଘର ରହିଲା। ଇଏ ଯେଉଁ ରହିଲେ ବୃହସ୍ପତି ନା, ଇଏ ଯେଉଁ ରହିଲେ ବୃହସ୍ପତି ରହିଲେ, ସେନାପତି ରହିଲେ, ବନ୍ଧୁ ରହିଲେ, ପୁତ୍ର ରହିଲେ, ଏ ସବୁଙ୍କର ସେବକ ଗୋଟେ ଦରକାର ସେବା କରିବା ପାଇଁ। ମା ସେଠୁ ସେବକ ଏଠି ଯୋଗାଡ଼ କରିଦେଲେ ଶନିକି। ଏ ଘରର ସ୍ୱାମୀ ହେଉଛନ୍ତି ଶନି, କୁମ୍ଭ ଶନି। ଏ ପିତା ମଧ୍ୟ ଯୋଗାଡ଼ କରିଦେଲେ ଗୋଟେ ଏମାନଙ୍କୁ ସେବକ ପାଇଁ ଶନି। ଏ ଘର ମଧ୍ୟ ଶନି, ମକର ରାଶି ଶନି ଲେଖା ହେଇଛି। ତେଣୁ ଏଇ ତରିକାରେ ଆପଣ ଯଦି ଚିନ୍ତା କରିବେ, ଏ ରାଶିର ସ୍ୱାମୀର ଧଡ଼ ଧଡ଼ ମନେ ରହିଯିବ, କିଛି ନାହିଁ।
ମା ତା ପୁଅକୁ ରଖିଛି, ବନ୍ଧୁକୁ ରଖିଛି, ସେନାପତି ରଖିଛି, ଗୁରୁକୁ ରଖିଛି, ସେବକୁ ରଖିଛି। ବାପ ପୁଅକୁ ରଖିଛି, ବନ୍ଧୁ ରଖିଛି, ସେନାପତି ରଖିଛି, ଗୁରୁ ରଖିଛି, ସେବକ ରଖିଛି। ଏଇମାନଙ୍କ ସ୍ୱାମୀ ହେଉଛନ୍ତି ଏଇ ଗୋଟେ ଏଇମାନେ ତ ଗଲା। ଆଚ୍ଛା, ତାପରେ ଏଇଟା ବୁଝି ହେଇଗଲା, ଏ 12ଟା ରାଶି ବୁଝିଗଲା। ହଁ, ଏ ଯେଉଁ ମଝିରେ ଲେଖାଯାଇଛି 2/1, ଇଏ କ'ଣ? 2/1 କ'ଣ? 2 ହେଉଛି ନକ୍ଷତ୍ର, ଉପରଟା ନକ୍ଷତ୍ର, ତଳଟା ସବୁବେଳେ ରାଶି। ଆମର 27 ନକ୍ଷତ୍ର, 27 ନକ୍ଷତ୍ରରେ ଏ ହେଲା 2 ନମ୍ବର ନକ୍ଷତ୍ର। 27 ନକ୍ଷତ୍ର ଆରମ୍ଭ ହେଉଛି ଅଶ୍ୱିନୀଠୁ, ଅଶ୍ୱିନୀ, ଦୁଜା, କୃତିକା, ରୋହିଣୀ, ଏମିତି ଯଥାକ୍ରମେ 27 ନକ୍ଷତ୍ର। ରାଶି ଦର ଆରମ୍ଭ ହେଉଛି ଆଠ ଏଠୁ ମେଷଠୁ, ମେଷ, ବୃଷ, ମିଥୁନ। 1 ହେଉଛି ମେଷ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ଏମିତି। ତେଣୁ ଉପର ନକ୍ଷତ୍ର, ତଳ ରାଶି। ଆପଣମାନେ ଦେଖିବେ ଯେଉଁ ରାଶି କୁଣ୍ଡଳୀରେ ଆପଣଙ୍କର ଯେଉଁ ଲଗ୍ନ କୁଣ୍ଡଳୀ, କୁଣ୍ଡଳୀ ମଝିରେ ଗୋଟେ ଏମିତି କୋଠି ଗୋଟେ ଏମିତି ଲେଖା ହେଇଥିବ ସବୁବେଳେ ଦେଖାଥିବ, କେତେ ବାଇ କେତେ ଗୋଟା ଲେଖା ହେଇଥିବ। 10 ବାଇ 5 ହେଇପାରେ, 12 ବାଇ 6 ହେଇପାରେ, କି 11 ବାଇ 6 ହେଇପାରେ, କି 27 ବାଇ 12 ହେଇପାରେ, କି 2 ବାଇ 1 ହେଇପାରେ, ଏମିତି ସବୁ ବିଭିନ୍ନ କଥା, 4 ବାଇ 2 ହେଇପାରେ, ଏମିତି ସବୁ ଲେଖା ହେଇଥିବ ସବୁବେଳେ। ଏଇ ଯେଉଁ ତଳଟା ସବୁବେଳେ ରାଶି ହେବ, ଉପରଟା ସବୁବେଳେ ନକ୍ଷତ୍ର ହେବ। ତେଣୁ 4 ହେଲେ 4 ଚତୁର୍ଥ ନକ୍ଷତ୍ର ରୋହିଣୀ, 2 ହେଲେ ବୃଷ, 4 ବାଇ 2 ବୃଷ, ବୃଷ ରାଶି ହେଇଗଲା। ତେଣୁ ଏଇଟା ରାଶି, ଏଇଟା ହେଲା ନକ୍ଷତ୍ର। ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ବୁଝିବାକୁ କହିବା, ବୁଝିବେ, ମନେ ରଖିବେ। ଶୁଣନ୍ତୁ ବନ୍ଧୁଗଣ, ତାପରେ ମୁଁ ଆପଣଙ୍କର ରାଶିମାନ କାରକ ଗ୍ରହମାନଙ୍କ ବିଷୟରେ କହୁଛି। ଏଇ ଯେଉଁ ରାଶି ଗୋଟେ, ଏଇ ଯେଉଁ ରାଶି କାରକ ଗ୍ରହ, ମେଷ ରାଶି, ଏଇଟା ମେଷ ରାଶି, ତାର କାରକ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଅର୍ଥାତ୍ ଘରର ମୁରବୀ ବା ଘରର ମୁଖ୍ୟ ହେଉଛନ୍ତି ସୂର୍ଯ୍ୟ। ଏଠି ସୂର୍ଯ୍ୟ ଥିଲେ ବହୁତ ଶୁଭ ଫଳ ଦିଏ, ପ୍ରୋଟେକ୍ସନ୍ ଦିଏ, ଭଲ ଫଳ। ସେତେବେଳେ ମୁଁ ବୁଝେଇବି, ଯେତେବେଳେ କୁଣ୍ଡଳୀ କରି ବୁଝେଇବି, ତେବେ ଆପଣ ପରିଷ୍କାର ବୁଝିପାରିବେ କ'ଣ ପାଇଁ ମୁଁ ତାକୁ କହିଲି। ମେଷ ରାଶିର କାରକ ଗ୍ରହ ସୂର୍ଯ୍ୟ, ବୃଷ ରାଶିର କାରକ ଗ୍ରହ ବୃହସ୍ପତି, ମିଥୁନ ରାଶିର କାରକ ଗ୍ରହ ମଙ୍ଗଳ, କର୍କଟ ରାଶିର କାରକ ଗ୍ରହ ଚନ୍ଦ୍ର ଓ ବୁଧ। ଚନ୍ଦ୍ରଟା ହେଉଛି କାରକ, ଟିକ୍ ଚିହ୍ନ ମାରିଛି ଏଠି, ଏଠି ଟିକ୍ ଚିହ୍ନ ମାରିଛି, ଚନ୍ଦ୍ର ତାର କାରକ ଗ୍ରହ। କିନ୍ତୁ କିଛି ଜ୍ୟୋତିର୍ବିଦ ଆଉ କିଛି ଧର୍ମ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଉଲ୍ଲେଖ କରାଯାଇଛି ଦୁଇଟି ଗ୍ରହଙ୍କୁ, କିଛି ଗୋଟେ ଗ୍ରହ ଦିଆଯାଇଛି, କିନ୍ତୁ ସେଇ ହିସାବରେ ମୁଁ ଦୁଇଟି, ଚନ୍ଦ୍ର ଏବଂ ବୁଧ। ସିଂହ ରାଶିରେ ଗୁରୁ, କନ୍ୟା ରାଶିରେ ଶନି ଓ ମଙ୍ଗଳ, ଏ ଟିକ୍ ଚିହ୍ନ ଦେଇଛି, ଅର୍ଥାତ୍ ମଙ୍ଗଳ ଶନିକୁ ଆଡ଼ କରାହେଇଛି। ତୁଳା ରାଶିରେ ଶୁକ୍ର, ବିଛା ରାଶିରେ ଶନି, ଧନୁ ରାଶିରେ ଗୁରୁ ଓ ସୂର୍ଯ୍ୟ, ମକର ରାଶିରେ ସୂର୍ଯ୍ୟ, ବୁଧ, ଗୁରୁ, ଶନି, କୁମ୍ଭ ରାଶିରେ ଗୁରୁ ବା ବୃହସ୍ପତି। ଏଇ ଯେଉଁ ଗୁରୁ ମୁଁ ଲେଖୁଛି, ଗୁରୁ, ଏ ଗୁରୁ ଏ ହେଉଛନ୍ତି ପ୍ରକୃତରେ ଏ ଗୁରୁ ହେଉଛନ୍ତି ଦେବତାଙ୍କର ଗୁରୁ, ଅର୍ଥାତ୍ ବୃହସ୍ପତି। ମୁଁ ବୃହସ୍ପତି ନ ଲେଖି ଗୁରୁ ଲେଖିଛି। ଆପଣ ଏ ବୃହସ୍ପତି, ଏ ବି ସେ ବୃହସ୍ପତି, ଏ ବି ସେ ବୃହସ୍ପତି ଗୁରୁ, ଏ ଗୁରୁ ବି ସେ ବୃହସ୍ପତି। ମୀନ ରାଶି ହେଉଛନ୍ତି କାରକ ଶନି। ଏମାନେ ସବୁ କାରକ ଗ୍ରହ, ଏ ଘରର ମୁଖ୍ୟ ଏମାନେ ସବୁ। ଏ ଘରେ ଏମାନେ ଥିଲେ ବହୁତ ଶୁଭ ଫଳ ଦିଅନ୍ତି। ଇଏ ଗଲା କାରକ ଗ୍ରହ। ତାପରେ ଆପଣ ଦେଖିବେ ଏଠି ମୁଁ ଲେଖିଛି ରାଶିମାନଙ୍କର ତତ୍ତ୍ୱ, କେଉଁ ତତ୍ତ୍ୱ ରାଶି ମାନେ, ଅଗ୍ନି ତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱଟା ଛାଡ଼ି ଦିଆଯାଇଛି, କରିନାହାନ୍ତି। ପଞ୍ଚଭୂତର ଯେଉଁ ପାଞ୍ଚଟା ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳ ତତ୍ତ୍ୱ। ଅଗ୍ନି ତତ୍ତ୍ୱର ରାଶି ହେଉଛନ୍ତି ମେଷ, ସିଂହ, ଧନୁ। ମେଷ, ସିଂହ, ଧନୁ। ପୃଥ୍ୱୀ ତତ୍ତ୍ୱ ରାଶି ହେଉଛନ୍ତି ବୃଷ, କନ୍ୟା, ମକର। ମୁଁ ଯଥାକ୍ରମେ ସିରିଏଲ ବି ଲେଖିଛି, ଆପଣମାନେ ବୁଝିବା ପାଇଁ ସହଜ ହେବା ପାଇଁ ମୁଁ ଏଇଟା ସିରିଏଲ ଲେଖିଛି। ବାୟୁ ତତ୍ତ୍ୱ ରାଶି ହେଉଛନ୍ତି ମିଥୁନ, ତୁଳା, କୁମ୍ଭ। ଜଳତତ୍ତ୍ୱ ରାଶି ହେଉଛନ୍ତି କର୍କଟ, ବିଛା, ମୀନ। ପ୍ରଥମେ ଅଗ୍ନି ତତ୍ତ୍ୱ, ତାପରେ ପୃଥ୍ୱୀ ତତ୍ତ୍ୱ, ତାପରେ ବାୟୁ ତତ୍ତ୍ୱ, ତାପରେ ଜଳ ତତ୍ତ୍ୱ। ଯଥାକ୍ରମେ ଗଣିବେ ଅଗ୍ନି, ପୃଥ୍ୱୀ, ବାୟୁ, ଜଳ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଚାରି ଚାରିଟା, ଚାରି ଚାରିଟା ଏମିତି ଚାଲିବ। ତେଣୁ ଅଗ୍ନିତତ୍ତ୍ୱ ମେଷ, ପୃଥ୍ୱୀ ତତ୍ତ୍ୱ ବୃଷ, ମିଥୁନ, କର୍କଟ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏମିତି ସିରିଏଲ ଅନୁପାତରେ ଚାରି ଚାରି ଅଗ୍ନି, ପୃଥ୍ୱୀ, ବାୟୁ, ଜଳ ତତ୍ତ୍ୱ ହିସାବ କରିଦେଲେ ମିଳିଯିବ ସାଙ୍ଗେ ସାଙ୍ଗେ। ଏ ଗଲା ଦ୍ୱିତୀୟ କଥା। ବନ୍ଧୁଗଣ, ମନେ ରଖନ୍ତୁ, ଅଗ୍ନିତତ୍ତ୍ୱ ରାଶି ମେଷ, ସିଂହ ଏବଂ ଧନୁ। ୟାଙ୍କ ଲକ୍ଷଣ ହେଉଛି ଏମାନେ ସାମାନ୍ୟ କଥାରେ କ୍ରୋଧାନ୍ୱିତ ହେଇଯାଆନ୍ତି। ସାଧାରଣ ସାଧାରଣ କଥାରେ ଏମାନେ କ୍ରୋଧାନ୍ୱିତ ହୁଅନ୍ତି। ମେଷ ରାଶି, ତାର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମେଷ ରାଶିର ବ୍ୟକ୍ତିମାନେ ସାଧାରଣ କଥାରେ କ୍ଷଣକୋପୀ, ଟିକିଏ ରାଗିଯିବେ ଏବଂ ରାଗ ବହୁତ କମ୍ ସମୟ ପାଇଁ ରହେ। ଏ ହେଲା ମେଷ ରାଶିର ଲକ୍ଷଣ। ସିଂହ ରାଶିର ମଧ୍ୟ ସେୟା, ଧନୁ ରାଶିର ମଧ୍ୟ ସେୟା। ଏ ତାଙ୍କ ଲକ୍ଷଣ। ରାଗିବେ ଶୀଘ୍ର, ଶାନ୍ତ ହେବେ ମଧ୍ୟ ଶୀଘ୍ର। ପୃଥ୍ୱୀ ତତ୍ତ୍ୱ। ପୃଥ୍ୱୀ ତତ୍ତ୍ୱ ରାଶି ହେଲେ ବୃଷ, କନ୍ୟା ଏବଂ ମକର। ବୃଷ, କନ୍ୟା ଏବଂ ମକର। ଏମାନଙ୍କ ଲକ୍ଷଣ ହେଉଛି ଏମାନେ ଶୀଘ୍ର ରାଗିବେ ନାହିଁ, ସ୍ଥିର, ତାଙ୍କର ରାଗ ନାହିଁ, କିଛି ନାହିଁ, ଏସବୁ ରହିବ। କିନ୍ତୁ ଯଦି ସେ ଥରେ ରାଗିଗଲେ ତାଙ୍କୁ ସମ୍ଭାଳିବା ଭାରି କଷ୍ଟ ହେଇଯାଏ ବହୁତ, ମାନେ ତାକୁ କଣ୍ଟ୍ରୋଲ କରିବା ଭାରି କଷ୍ଟ ହୋଇପଡ଼େ। ସେ ରାଗିବେନି, ରାଗିଲେ ମହାପ୍ରଳୟ ସୃଷ୍ଟି କରନ୍ତି ଏମାନେ। ବାୟୁତତ୍ତ୍ୱ ରାଶି ଶାନ୍ତ, ସରଳ, ସ୍ଥିର। ଯଦି ତାଙ୍କ ସାଙ୍ଗରେ ଜଣେ ଲାଗିଲା, ସେ ବାୟୁ ପବନ ଭଳିଆ ବାତ୍ୟା କରନ୍ତି, ନହେଲେ ସବୁବେଳେ ଶାନ୍ତ, ସରଳ, ସ୍ଥିର। ଏ ରାଶିର ଲକ୍ଷଣ। ଏମାନେ ସ୍ଥିର ଥିବେ। ଯଦି ଚିଡ଼ିଗଲେ, କୌଣସି କାରଣରୁ ଚିଡ଼ିଗଲେ, ଏମାନେ ଏକଦମ ବହୁତ ପ୍ରଳୟ ସେମାନେ କରନ୍ତି ଆଉ ବହୁତ ସମୟ ପର୍ଯ୍ୟନ୍ତ ଏମାନଙ୍କର ରାଗ ରହିଯାଏ। ଜଳତତ୍ତ୍ୱ ରାଶି କର୍କଟ, ବିଛା, ମୀନ। ଆଙ୍କର ଲକ୍ଷଣ କ'ଣ? ସେମାନେ ଶାନ୍ତ, ସରଳ ସବୁବେଳେ, କିନ୍ତୁ ପାଣି ଯେମିତି ଗୋଟେ ଜାଗାରେ ରଖିଲେ 4 ଦିନ 5 ଦିନ ମଳିଆ ହେଇଯାଏ, ଠିକ୍ ସେଇଭଳି ଏ ବ୍ୟକ୍ତିର, ଏ ରାଶିର ବ୍ୟକ୍ତିମାନଙ୍କ ପାଖରେ ତୁମେ 4-5 ଦିନ ରହିଲେ ତାଙ୍କର ଗୁଣ ତୁମେ ଜାଣିପାରିବ। 4-5 ଦିନ ଆଙ୍କର ଗୁଣ ପ୍ରଥମ ହଠାତ୍ ତୁମେ ମିଶିଲେ ଏମାନଙ୍କୁ କିଛି ତୁମେ ଜାଣିପାରିବନି, ଏ ଭଲ କି ମନ୍ଦ। ଯଦି ଆଙ୍କ ସାଙ୍ଗରେ 4-5 ଦିନ କଟେଇବ କି ଏମାନେ ଆପଣଙ୍କ ସାଙ୍ଗରେ 4-5 ଦିନ କଟେଇବେ, ତେବେ ଏମାନଙ୍କ ପ୍ରକୃତି ପୁରା ପ୍ରକୃତି ପଦାକୁ ପଳେଇ ଆସିବ, ଜାଣି ହେଇଯିବ। ନହେଲେ ଏମାନେ ଶାନ୍ତ, ସରଳ ସମସ୍ତେ। ଏ ବିଷୟରେ ତ ବୁଝେଇଲି, ରାଶିଙ୍କ ତତ୍ତ୍ୱ, ସ୍ୱାମୀ ରାଶିଙ୍କ ବିଷୟରେ ବୁଝେଇଲି, ଲଗ୍ନ ବିଷୟରେ ବୁଝେଇଲି, ରାଶିଙ୍କ କାରକତ୍ୱ ବୁଝେଇଲି, ରାଶିମାନଙ୍କ ତତ୍ତ୍ୱ ମଧ୍ୟ ବୁଝେଇଲି। ତେଣୁ ମୋର ବିଶ୍ୱାସ ଆପଣମାନେ ଠିକରେ ବୁଝିପାରୁଥିବେ। ଯଦି ନ ବୁଝିପାରିଥିବେ, ସମସ୍ୟା କିଛି ରହୁଥିବ, ଆପଣମାନେ ବିଚାରକୁ ନେବେ। ଯଦି କୌଣସି କାରଣ ବୁଝିପାରୁନାହାନ୍ତି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ ଆମେ ଏଇଟା ବୁଝିପାରିଲୁ। ମୁଁ ଆପଣଙ୍କୁ ପୁନର୍ବାର ବୁଝିବା ପାଇଁ ସେଟା ଚେଷ୍ଟା କରିବି ଏବଂ ବୁଝେଇବି ମଧ୍ୟ। ଏଇଟା ନିଶ୍ଚିତ ହେବ। ମୁଁ ଆଉ ଏତିକି କହି ରଖୁଛି, ମୋର ସମୟ ହେଇଗଲାଣି। ଆସନ୍ତା ଅଧ୍ୟାୟରେ ମୁଁ ଅନ୍ୟ ବିଷୟରେ ଆଲୋଚନା କରିବି। ଆପଣ ମୋ ସହିତ, ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଭଲ ଭଲ ଭିଡ଼ିଓ ଆପଣ ପାଇପାରିବେ। ପରିବାର କେମିତି ନିଜ କୁଣ୍ଡଳୀ ନିଜେ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ ଦେଖିପାରିବେ, ସେ ବିଷୟ ପାଇଁ ମୁଁ ଧ୍ୟାନ ଦେବି। ଆପଣମାନଙ୍କର ଶୁଭକାମନା କରୁଛି। ଜଗନ୍ନାଥ ଆପଣ ପରିବାରକୁ ଭଲରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଏହି ଶୁଭକାମନା କରି ମୁଁ ଆଜି ବନ୍ଦ କରୁଛି। ଜୟ ଜଗନ୍ନାଥ।